ଚୀନର ନୂଆ ମାନଚିତ୍ରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କର୍ଣ୍ଣାଟକ ଗସ୍ତରେ ଥିବା ରାହୁଲ ଗାନ୍ଧୀ ଚୀନର ବଦମାସିକୁ ନେଇ ମୋଦିଙ୍କୁ ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ଚୀନ ନୂଆ ମାନଚିତ୍ର ଜାରି କରି ଭାରତର ଅଂଶ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦର୍ଶାଇଛି। ଏହା ଏକ ଗମ୍ଭୀର ବିଷୟ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଜବାବ ରଖିବା ଉଚିତ। ସେହିପରି ଲଦାଖ ଅଞ୍ଚଳରେ ଲୋକେ କହୁଛନ୍ତି, ଲଦାଖ ସୀମାଞ୍ଚଳକୁ ମାଡ଼ି ବସିଛି ଚୀନ। ଏହା ଲଦାଖର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତର ଗୋଟିଏ ହେଲେ ଇଞ୍ଚ ଜମିକୁ ଚୀନ ନେଇନାହିଁ। ଚୀନର ନୂଆ ମାନଚିତ୍ରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କର୍ଣ୍ଣାଟକ ଗସ୍ତରେ ଥିବା ରାହୁଲ ଗାନ୍ଧୀ ଚୀନର ବଦମାସିକୁ ନେଇ ମୋଦିଙ୍କୁ ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ଚୀନ ନୂଆ ମାନଚିତ୍ର ଜାରି କରି ଭାରତର ଅଂଶ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦର୍ଶାଇଛି। ଏହା ଏକ ଗମ୍ଭୀର ବିଷୟ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଜବାବ ରଖିବା ଉଚିତ। ସେହିପରି ଲଦାଖ ଅଞ୍ଚଳରେ ଲୋକେ କହୁଛନ୍ତି, ଲଦାଖ ସୀମାଞ୍ଚଳକୁ ମାଡ଼ି ବସିଛି ଚୀନ। ଏହା ଲଦାଖର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତର ଗୋଟିଏ ହେଲେ ଇଞ୍ଚ ଜମିକୁ ଚୀନ ନେଇନାହିଁ।